ଅନ୍ୟାୟ ଯୋଉଠି ହବ, ବୋପା ଠିଆ ହେଇଛି, ଦି ପୁଅ ଠିଆ ହେବେ। ଇଏ ହିମାଳୟ, ସେ ହିମାଳୟ, ସେ ଖଣ୍ଡଗିରି କେହି ନୁହଁ, ବୋପା ଭଳିଆ ହିମାଳୟ। ଏ ଯେଉଁ କଥା ଗୁଡ଼ାକ ଫୁଲ ପକାପକି। ପ୍ରତ୍ୟେକ ପରିବାର ଟିକେ ଖୁଚୁଖୁଚୁ ଥାଏ, ସ୍ତ୍ରୀ ଲୋକମାନଙ୍କ ଭିତରେ ଖୁଚୁଖୁଚୁ ଥାଏ, ପୁଅ ଭିତରେ ଥାଏ। କିନ୍ତୁ ଆମେ ଶୁଣ, ଆମ ଜାତି ହେଉଛି ଖଣ୍ଡାୟତ ଜାତି। ସିଂହ ହଜାରେ ଫାଟ ଥିବ, ମନ୍ମ ଦିହରେ ଯଦି କିଏ ହାତ ମାରିଦେବ, ସିଦ୍ଧାର୍ଥ କଣା କରିଦେବ। ଯଦି ସିଦ୍ଧାର୍ଥ ଦିହରେ କିଏ ହାତ ମାରିଦେବ, କଣା କରି ତା ବାପା ମୁଁ। କେତେ କିଏ ଯାଇଛନ୍ତି, କେତେ କଣା ଏଠି ଖାଇଛନ୍ତି। କେଉଁ ବଡ଼ ନେତା ନ ଗାଲ ସେକା ନ ହେଇଛି ବୋଲି ତା ନାହିଁ। ବିଧାନସଭା ଭିତରେ ଦେଖ କିଏ ଅଛି। ବିଧାନସଭା ଭିତରେ ପଶି ବିଧାନସଭା ଚାଲିଥିଲା ବେଳେ ମନ୍ତ୍ରୀକି ଥୋଇ, ସ୍ପିକରକୁ ଥୋଇ, ଏମ୍ଏଲ୍ଏକୁ ଥୋଇ ହଗାନା ଯୋଡ଼ାଏ ହଗି ପକେଇଥାନ୍ତା ଗୋଟେ ଦୌଡ଼ିଥାଏ। ପବିତ୍ର ମୋହନ ପ୍ରଧାନ ଲୁଗି ତା ଲୁଗା ଖସି ଯାଉ ଦୌଡ଼ୁଥାଏ। ପିଲା ଆମର ବାଡ଼ଉଥାନ୍ତି, ବିଜେପି କଲେଜ ପିଲା। ତେଣୁ ଅନ୍ୟାୟ ଯୋଉଠି ହବ, ବୋପା ଠିଆ ହେଇଛି, ଦି ପୁଅ ଠିଆ ହେବେ। ଏମିତି ଟିକେ ଖୁସୁରୁ ଖୁସୁରୁ ହବ ଆ ଫୁ।
କିନ୍ତୁ ସାନ ପୁଅ କହୁଛନ୍ତି ମୋର ବଡ଼ ଭାଇ କିଏ ନାହାନ୍ତି।
ଆଉ ସିଏ କ'ଣ କହିବେ? ତାର କ'ଣ ଅଛି? ତାର ପାଣି ଏପର୍ଯ୍ୟନ୍ତ ଟାଣ ହେଲାଣି। ଏ କଅଁଳିଆ ପାଣି ଇଏ ନା, ୟାର ଟାଣ ହେଲାଣି। କଅଁଳିଆ ପାଣି ଟିକେ ଟାଣ ହେଲେ ଦି ଜଣ ଯାକ ଏକାଠି ହେଇଯିବେ।
ମିଛରେ ଲାଗୁଛନ୍ତି?
ଏ ମିଛରେ ଅଭିନୟ।
ସ୍ୱାର୍ଥବାଦୀ ବ୍ୟକ୍ତିମାନଙ୍କୁ ଚିହ୍ନଟ କଲେ ଓଡ଼ିଶାବାସୀଙ୍କ ସେବା ହିଁ କରୁଛନ୍ତି, ଓଡ଼ିଶାବାସୀଙ୍କୁ ସତର୍କ କରୁଛନ୍ତି।